ଅନୁଗୁଳ ସକ୍ଷମ ସ୍କୁଲ ରିପୋର୍ଟ କାର୍ଡ ୱେବସାଇଟ୍ ଉନ୍ମୋଚିତ। ଆଜି ପୂର୍ବାହ୍ନରେ ସ୍ଥାନୀୟ ବ୍ଲାକ୍ ଡାଇମଣ୍ଡ ସମ୍ମିଳନୀ କକ୍ଷଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଗୁଳ ସକ୍ଷମ ସ୍କୁଲ ରିପୋର୍ଟ କାର୍ଡ ୱେବସାଇଟ୍ ଉନ୍ମୋଚନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ସ୍ଥିତି ବିଶ୍ଳେଷଣ, ଶିକ୍ଷାର ଗୁଣାତ୍ମକ ମାନ ବିକାଶ ଓ ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ସମ୍ପର୍କିତ ସଚେତନତା ସୃଷ୍ଟି କରିବା ହେଉଛି ସକ୍ଷମର ମୂଳ ଲକ୍ଷ୍ୟ। ଏହି ୱେବସାଇଟ୍ ଶିକ୍ଷା ବ୍ୟବସ୍ଥାର ସମସ୍ତ ଅଂଶୀଦାରମାନଙ୍କୁ ଏକ ସାଧାରଣ ମଞ୍ଚରେ ସଂଯୋଗ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ପ୍ରଭାବଶାଳୀ କରିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀମତୀ ମଧୁସ୍ମିତା ନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ପଟ୍ଟନାୟକଙ୍କ ସମେତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀ ଅମ୍ବୁଜ କୁମାର ଗଡ଼ନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ଶିକ୍ଷା ବିଜ୍ଞାନ ସଂଯୋଜକ ଶ୍ରୀ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଆମେ ସକ୍ଷମ ଓଡ଼ିଶା ଅଣ୍ଡରରେ ଯେଉଁ ୱେବସାଇଟ୍ ଆମେ ଲଞ୍ଚ କରିଛୁ ଅନୁଗୁଳ ଜିଲ୍ଲା ପାଇଁ, ଏହାର ମେନ୍ ପର୍ପସ୍ ରହିଛି କି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ପାଠଶାଠରେ ଯେଉଁ ଇନଭଲ୍ଭ ଆମେ ତାଙ୍କୁ କେମିତି କରିପାରିବୁ, ଏଇଟା ସେଇ ଦିଗରେ ଗୋଟେ ପଦକ୍ଷେପ ଅଛି। ବେସିକାଲି ବର୍ଷରେ ଥରେ ଦୁଇଥରେ ଆମେ ଗୋଟେ ଟେଷ୍ଟ କରିବୁ, ଯେଉଁଠିକି କ୍ଲାସ୍ 5 ଆଉ କ୍ଲାସ୍ 8ରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ଲର୍ଣ୍ଣିଂ ଲେଭେଲ୍ସ ଅଛି, ତାହାକୁ ଆମେ ଆସେସ୍ କରିବୁ। ହେଲା ପରେ ସେ ସ୍କୁଲକୁ ସେ ଅନୁସାରେ ଆମେ ର୍ୟାଙ୍କ କରିବୁ। ର୍ୟାଙ୍କ କରିକି ଏଟା ଡେଟାଟା ଆମେ ଅନଲାଇନ୍ ସେୟାର କରିବୁ ଆମ ୱେବସାଇଟ୍ ଥ୍ରୁରେ। ତା ସାଥିରେ ଗୋଟେ ରିପୋର୍ଟ କାର୍ଡ଼ ତିଆରି ହେବ, ଯେଉଁ ରିପୋର୍ଟ କାର୍ଡ଼ରେ ସେ ସ୍କୁଲର ସବଜେକ୍ଟର ପରଫର୍ମାନ୍ସ ସବୁ କେମିତି ଅଛି, ତାହାର ନେବରିଂ ସ୍କୁଲର ପରଫର୍ମାନ୍ସ କେମିତି ଅଛି, ବ୍ଲକର ବେଷ୍ଟ ସ୍କୁଲର ପରଫର୍ମାନ୍ସ କେମିତି ଅଛି ଆଉ ଜିଲ୍ଲାର ବେଷ୍ଟ ସ୍କୁଲର ପରଫର୍ମାନ୍ସ କେମିତି ଅଛି, ସେ ସବୁ ସେ ରିପୋର୍ଟ କାର୍ଡ଼ରେ ବି ରିଫ୍ଲେକ୍ଟ ହେବ। ଇଏ ରିପୋର୍ଟ କାର୍ଡ଼ ଆମର ପିଟିଏମ୍ରେ ପ୍ୟାରେଣ୍ଟସ୍ ସାଥିରେ ସେୟାର କରାଯିବ, ସୋ that ସେମାନେ ଦେଖିକି ଗୋଟେ ଦୃଷ୍ଟିରେ ଜାଣିପାରିବେ କି ସେ ସ୍କୁଲରେ କେଉଁ ସବଜେକ୍ଟର ପାଠଟା ଭଲ ପଢ଼ା ହେଉଛି, କେଉଁ ସବଜେକ୍ଟରେ ସେ ଲ୍ୟାଗ୍ ବିହାଇଣ୍ଡ କରୁଛି ପିଲା ତାଙ୍କର, ଆଉ ସେ ବ୍ଲକର ଅନ୍ୟ ସ୍କୁଲରେ କେମିତି ପାଠଶାଠ ହେଉଛି, ସେ ସ୍କୁଲର ଷ୍ଟାଣ୍ଡାର୍ଡ଼ କ'ଣ। ତ ଆମର ଆଶା ଅଛି କି ଏମିତି ଡେଟା ଯେତେବେଳେ ପ୍ୟାରେଣ୍ଟସର ହାତରେ ଆସିବ, ସେମାନେ ପିଟିଏମ୍ରେ ଟିଚର୍ସମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରି ପାରିବେ କି ଇଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ କାହିଁକି ହେଉନି କିମ୍ବା ଇଏ ସବଜେକ୍ଟରେ ଆମ ପିଲା କାହିଁକି ଲ୍ୟାଗ୍ ବିହାଇଣ୍ଡ କରୁଛି। ତା ସାଥିରେ ଆମର ଯେଉଁ ସିଆର୍ସିସି ଅଛନ୍ତି, ବିଇଓ ଅଛନ୍ତି, ସେମାନେ ବି ଖାଲି 10thର ବୋର୍ଡ଼ ପରସେଣ୍ଟେଜ୍ ଦେଖିକି ସ୍କୁଲର ପରଫର୍ମାନ୍ସ ନାହିଁ, ବଲ୍କି କ୍ଲାସ୍ 5 ଆଉ କ୍ଲାସ୍ 8ର ଡାଇରେକ୍ଟଲି ଦେଖିପାରିବେ କି ଗୋଟେ ସ୍କୁଲଟା ପରଫର୍ମାନ୍ସ ତାର ଇମ୍ପ୍ରୁଭ୍ ହେଉଛି ନା ତାର ପରଫର୍ମାନ୍ସ ଷ୍ଟାଗନେଣ୍ଟ ହେଇକି ରହୁଛି। ତ ଇଏ ଟୁଲ୍ଟାକୁ ଆମେ ଏମିତି ସରକାରୀ ଲେଭେଲରେ କିମ୍ବା ବନ୍ଦ କରିକି ଆମେ ରଖୁନୁ। ସିଧା ଆମେ ଗୋଟେ ସକ୍ଷମ ଓଡ଼ିଶାର ଅନୁଗୁଳ ୱେବସାଇଟ୍ କରିକି ସମସ୍ତଙ୍କୁ ଦେଖିବା ପାଇଁ ଏଇଟା ଆମେ ଓପେନ୍ କରିଦେଇଛୁ, ସୋ that ପ୍ରତି ବର୍ଷର ଟେଷ୍ଟ ରେଜଲ୍ଟ ଦେଖିକରି ଆମେ ଟ୍ରାକ୍ କରିପାରିବୁ କି ପରଫର୍ମାନ୍ସଟା, ଜିଲ୍ଲାର ସବୁ ସ୍କୁଲର ପରଫର୍ମାନ୍ସଟା କେଉଁ ଲେଭେଲରେ ରହୁଛି ଆଉ କେମିତି ଇମ୍ପ୍ରୁଭ୍ ହେଉଛି। ଆମର ଆଶା ଅଛି କି ଏଇଠିରେ ପ୍ୟାରେଣ୍ଟସର ଆକ୍ଟିଭ୍ ଇନଭଲଭମେଣ୍ଟ ସାଥିରେ ଆଉ ସିଆର୍ସିସି ଆଉ ବିଇଓ ମାନଙ୍କୁ ଏ ରିଭ୍ୟୁର ଟୁଲ୍ ପାଇଲା ପରେ ଯେଉଁ ଆମର ଲର୍ଣ୍ଣିଂ ଲେଭେଲ୍ସ ଅଛି, ସେଇଠି ଇମ୍ପ୍ରୁଭମେଣ୍ଟ ହେବ ଆଉ ଯେଉଁ ଆକାଉଣ୍ଟେବିଲିଟି ଯେଉଁଟା ଏନ୍ଇପି ଏସବୁର ଗୋଲ୍ ରହିଛି ଆମ ପାଇଁ, ସେଇଠି ବି ଟିକେ ଇମ୍ପ୍ରୁଭମେଣ୍ଟ ଆମେ ପାଇବୁ।